ଆର୍ଥିକ ଅନଟନ ପରି ସମସ୍ୟା ବେଳେବେଳେ ସମ୍ପର୍କରେ ଫାଟ ସୃଷ୍ଟି କରେ, କିନ୍ତୁ ଏହା ଯେତେବେଳେ ଉଗ୍ର ରୂପ ନିଏ, କିଭଳି ଭାବେ ଜଣେ ଜଣକୁ ହତ୍ୟା କରିବାକୁ ପଛାଏ ନାହିଁ, ତାର ଏକ ବଡ଼ ଉଦାହରଣ ବାଙ୍ଗାଲୋରରୁ ଆସିଛି। ବାଙ୍ଗାଲୋରର ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ହତ୍ୟା କରି ସୁଟକେଶରେ ଭର୍ତ୍ତି କରିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ତାପରେ ପୋଲିସ ଯେତେବେଳେ ଖୋଳତାଡ଼ କରିଥିଲା, ପୁରା ଘଟଣା ସାମ୍ନାକୁ ଆସିଥିଲା, କାହିଁକି ସ୍ୱାମୀ ଜଣକ ତାଙ୍କ ପତ୍ନୀଙ୍କୁ ହତ୍ୟା କଲେ ବା ସ୍ତ୍ରୀକୁ ହତ୍ୟା କଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆ ପଛରେ ଆର୍ଥିକ ଅନଟନ ହିଁ ମୁଖ୍ୟ କାରଣ ବୋଲି ସାମ୍ନାକୁ ଆସିଛି। ନିଜ ପତ୍ନୀଙ୍କୁ ହତ୍ୟା କରିଛନ୍ତି, ତା ଉପରୁ ଏବେ ଧୀରେ ଧୀରେ ପର୍ଦ୍ଦା ଯେତେବେଳେ ଉଠିଲା, ସମସ୍ତେ ଆଶ୍ଚର୍ଯ୍ୟ। ସମାଜର ଗତି କୁଆଡ଼େ, ଆକୁ ନେଇ ସବୁଆଡ଼େ ଚର୍ଚ୍ଚା। ପୋଲିସ ଏବେ କହିଛି ଯେ ପତ୍ନୀଙ୍କର ଚାକିରି ନଥିଲା, ସେମାନଙ୍କର ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା। ତେବେ ଟଙ୍କା ପଇସା ପାଇଁ ବିବାଦ ସବୁବେଳେ ଲାଗି ରହୁଥିଲା, ଆଉ ଏହି କାରଣରୁ ବାଙ୍ଗାଲୋରର ଇଞ୍ଜିନିୟର ଜଣକ ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଶୁକ୍ରବାର ପୁଣେରେ ଗିରଫ ହୋଇଥିବା ରାକେଶ ଅର୍ଥାତ୍ ସ୍ୱାମୀ ଜଣକ ତାଙ୍କ ମୃତଦେହକୁ ଏକ ସୁଟକେଶରେ ଭର୍ତ୍ତି କରି ବାଙ୍ଗାଲୋରର ତାଙ୍କ ଘରେ ଛାଡ଼ି ପଳାଇ ଯାଇଥିଲେ। ଆଉ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଗୌରୀ ଅର୍ଥାତ୍ ପତ୍ନୀ ଜଣକ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ପରେ ସେ ଚାକିରି ଛାଡ଼ି ଦେଇଥିଲେ, ନୂଆ ଚାକିରି ମଧ୍ୟ ଖୋଜୁଥିଲେ। କିନ୍ତୁ ହିଟାଚିର ପ୍ରୋଜେକ୍ଟ ମ୍ୟାନେଜର ଥିଲେ ସ୍ୱାମୀ ଜଣକ ରାକେଶ, ଏକମାତ୍ର ସେ ରୋଜଗାରକ୍ଷମ ଥିଲେ। ତେଣୁ ଦୁଇଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିଲା ବା ଝଗଡ଼ା ଲାଗି ରହୁଥିଲା ଟଙ୍କାକୁ ନେଇ। ପରବର୍ତ୍ତୀ ସମୟରେ ମାର୍ଚ୍ଚ 26 ତାରିଖ ସନ୍ଧ୍ୟାରେ ରାକେଶ ଗୌରୀଙ୍କୁ ଏ ନେଇ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଚାପୁଡ଼ା ମାରିଥିଲେ। ପରେ ଯୁକ୍ତିତର୍କ ଉଗ୍ର ରୂପ ଧାରଣ କରିଥିଲା, ଆଉ ଏଥିରେ କ୍ରୋଧିତ ହୋଇ ଅର୍ଥାତ୍ ରାଗି ଯାଇଥିଲେ ଗୌରୀ, ଛୁରୀ ଉଠାଇ ରାକେଶଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଥିଲା, ଯେଉଁଥିରେ ରାକେଶ ଆହତ ହେଲା ପରେ ପ୍ରତିଶୋଧ ନେବା ପାଇଁ ରାକେଶ ସେ ଛୁରୀ ବ୍ୟବହାର କରି ଗୌରୀଙ୍କୁ ଅନେକ ଥର ଛୁରୀ ମାରିଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ତାପରେ ସେ ତାଙ୍କ ମୃତଦେହକୁ ଏକ ଟ୍ରାଭେଲ ବ୍ୟାଗ୍ରେ ରଖି ବାଥରୁମ୍ରେ ଲୁଚାଇ ଦେଇଥିଲେ। ହତ୍ୟା କରିବା ପରେ ରାକେଶ ତାଙ୍କ ଆପାର୍ଟମେଣ୍ଟ ତଳେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଏ ଘଟଣା ବିଷୟରେ ଜଣାଇଥିଲେ। ବ୍ୟକ୍ତି ଜଣକ ଘର ମାଲିକକୁ ଜଣାଇଥିଲେ, ଆଉ ମାଲିକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଅବଶ୍ୟ ରାକେଶ ତାଙ୍କ ସ୍ତ୍ରୀଙ୍କ ବାପା ମାଙ୍କୁ ମଧ୍ୟ ଫୋନ୍ କରି ତାଙ୍କ ଝିଅକୁ ମାରିଥିବା କଥା ସ୍ୱୀକାର କରିଥିଲେ ବା କହିଥିଲେ। ପୁରା ଘଟଣା ପରେ ରାକେଶ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ସିରୱାଲ ପୋଲିସ ଷ୍ଟେସନ ଯାଇଥିଲେ ଏବଂ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ସତରା ହସ୍ପିଟାଲକୁ ପଠାଯାଇଥିଲା ଏବଂ ପରେ ପୁଣେର ସାସୁନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣା ଏଇଭଳି ଭାବେ ଥିଲା, ଯାହା ଦର୍ଶାଉଛି କିଭଳି ଭାବେ ସମାଜର ଅଧୋଗତି ହେଉଛି। କାରଣ ବିବାହ ଜନ୍ମ ଜନ୍ମର ସମ୍ପର୍କ ବୋଲି କୁହାଯାଏ, କିନ୍ତୁ ଜଣେ ସ୍ୱାମୀ କିଭଳି ଭାବେ ସ୍ତ୍ରୀକୁ ମାରିବା ପାଇଁ ପଛଉ ନାହିଁ, କେବଳ ଏଥିପାଇଁ ଆର୍ଥିକ ଅନଟନ ଅବସ୍ଥା ତାଙ୍କର ରହିଥିଲା ବା ଅବସ୍ଥା ଭିତରେ ସେମାନେ ଚଳୁଥିଲେ। ସ୍ତ୍ରୀ ଜଣକ ନୂଆ ଚାକିରି ଖୋଜୁଥିଲେ, ପୂର୍ବରୁ ଚାକିରି କରୁଥିଲେ କିନ୍ତୁ ନୂଆ ଚାକିରି ଖୋଜୁଥିଲେ, ଆଉ ପ୍ରାୟ ଆକୁ ନେଇ ଯୁକ୍ତିତର୍କ ଲାଗି ରହୁଥିଲା। ଶେଷରେ ଏଇଭଳି ଭାବେ କ୍ରୋଧିତ ହୋଇ ବା ରାଗିଯାଇ ନିଜ ସ୍ତ୍ରୀକୁ ବାରମ୍ବାର ଛୁରୀ ଭୁସି ସେ ହତ୍ୟା କରିଛନ୍ତି, ଆଉ ତାକୁ ସୁଟକେଶରେ ମଧ୍ୟ ଲୁଚେଇଥିଲେ। ପୁରା ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ପୋଲିସ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କି ବିବାହ ବିଚ୍ଛେଦର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହତ୍ୟା ଆତ୍ମହତ୍ୟା ପରି ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିବାହ, ଯାହାକୁ ନେଇ ସମସ୍ତେ ଗର୍ବ କରନ୍ତି, ଗୋଟେ ପବିତ୍ର ବନ୍ଧନ ବୋଲି କୁହନ୍ତି, ଏ ବିବାହ ଛୋଟ ଛୋଟ କଥାରେ କିଭଳି ଭାବେ ଭାଙ୍ଗି ଯାଉଛି, ବିବାହ ବିଚ୍ଛେଦ ହେଉଛି। ଆଉ ବଡ଼ କଥା ହେଉଛି ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ମଧ୍ୟ ମାରିବା ପାଇଁ ପଛଉ ନାହିଁ। କେତେବେଳେ ସ୍ତ୍ରୀ ପ୍ରେମ ସମ୍ପର୍କ ପାଇଁ ସ୍ୱାମୀକୁ ମାରୁଛି, କେତେବେଳେ ସ୍ୱାମୀ ସନ୍ଦେହ କରି ସ୍ତ୍ରୀକୁ ମାରୁଛି। ଆଉ ଏଇ କଥା ସାମ୍ନାକୁ ଆସୁଛି ଯେଉଁ ବାଙ୍ଗାଲୋରର ଘଟଣା, ତାହା ହେଉଛି ଟଙ୍କା ପଇସାର ଅଭାବ ଥିଲା, ଉଭୟଙ୍କ ଭିତରେ ସବୁବେଳେ ଯୁକ୍ତିତର୍କ ଲାଗି ରହୁଥିଲା, ଆଉ ତାପରେ ଏ ଘଟଣାଟି ଘଟିଥିଲା। ପୁଣି ଥରେ କହିଦେବାକୁ ଚାହିଁବୁ କି ଏ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଚାକିରି ଛାଡ଼ି ଦେଇଥିଲେ ସ୍ତ୍ରୀ ଜଣକ। ଅଧିକ ଆଲୋଚନା କରିବା, ଜୟଶ୍ରୀ ମହାପାତ୍ର ଆମ ସହିତ ସମାଜସେବୀ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ, ପୁରା ଖବରକୁ କିଭଳି ଦେଖନ୍ତି? ଏ ଗୋଟେ ଭୁଲ ମେସେଜ ଦେଉଛି କି ବା କାହିଁକି ଏମିତି ଅଘଟଣ ଘଟିଲା ବୋଲି ଆପଣଙ୍କୁ ଲାଗୁଛି? କି ମ୍ୟାଡ଼ାମ, ପଚାରିବାକୁ ଚାହିଁବି କି ବାଙ୍ଗାଲୋରର ଘଟଣାକୁ କିଭଳି ଭାବେ ଆନାଲିସିସ୍ କରିବେ, ଏମିତି ଘଟଣା କାହିଁକି ଘଟୁଛି ମ୍ୟାଡ଼ାମ ବାରମ୍ବାର?
ମ୍ୟାଡାମ, ସେ ମୁଁ ପରା କହୁଛି ଆପଣଙ୍କୁ ଯେ କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ। କ୍ରୋଧ ବେଳେ ସେ ଜାଣିପାରେନି ସେ କୋଉ ଏକ୍ସଟ୍ରିମକୁ ଯାଏ। ତାପରେ ଆଜିକାଲି ସ୍ୱାମୀ ସ୍ତ୍ରୀ ସମସ୍ୟା ଏତେ ବେଶୀ ବଢି ଯାଇଛି ଯେ ସେଥିରେ କେହି କାହାକୁ ଟଲରେଟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯୋଉଥିରେ କି ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସୁଛି। ଏବଂ ସେ ତାକୁ ମାରିକିରି ସେ ପୁଣି ତା ଶ୍ୱଶୁର ଘରକୁ ବି ଖବର ଦେଇଛି ସେ ମାରି ଦେଇଛି ବୋଲି ବୋଧେ, ଯାହା ମୁଁ ଦେଖୁଥିଲି। ଯେ ଏଇ ସବୁ ଜିନିଷ ଯୋଉ ଘଟୁଛି ବାରମ୍ବାର ବାରମ୍ବାର ସବୁଆଡେ ଘଟୁଛି। ମୁଁ ତ ୟା ପୂର୍ବରୁ କେତେ ଥର ୟା ପାଇଁ କହିସାରିଲିଣି, କିନ୍ତୁ ଏଇଟା ହଉଛି ଗୋଟେ ମାନସିକ ବିକୃତି। ଚାକିରି ନାଇଁ, ଚାକିରି ଛାଡି ଦେଇଛନ୍ତି, ତାପରେ ଘରେ ବସିକି ଯେତେବେଳେ ଫିନାନ୍ସିଆଲ କଣ୍ଡିସନ ଖରାପ, ତାଙ୍କର ସବୁଆଡୁ ମାନେ ସ୍କୁଇଜ୍ ଅଫ୍ ହେଇଯାଇଛନ୍ତି। ତାପରେ ଗୋଟେ we ନ ବାହାର କରିକିରି ତାଙ୍କ ତାଙ୍କ ଭିତରେ ହଣାମରା ହେଇ ମରିଛନ୍ତି। ଯୁକ୍ତି ତର୍କ ସବୁ ଜିନିଷର ମୂଳ କାରଣ ହେଇଥାଏ, ଯୋଉଥିରେ କି ଯୁକ୍ତି ତର୍କ ମଣିଷ ସବୁବେଳେ ଗୋଟେ ପ୍ରକାର ଜିନିଷ ଦେଇକି ଆଡକୁ କରେ, ସ୍ୱାମୀ ତାକୁ ଏଥିରେ ମାରିଦେଇଛି। ଏଇଟା ତ ମାନେ ଆମେ ଯେତେ ସମାଜକୁ କଲେ ବି ତ କିଛି ହବ ନାହିଁ, କାହିଁକିନା ସମାଜରେ ଏହାର କିଛି ଏଣ୍ଡ ନାହିଁ। ୟାକୁ ତାଙ୍କ ଭିତରେ ସମାଧାନ କରିବା କଥା। ଯେତେବେଳେ ତାଙ୍କ ଭିତରେ ଗଣ୍ଡଗୋଳ ଲାଗୁଛି, ଯୁକ୍ତି ତର୍କ ଲାଗୁଛି, ଯୁକ୍ତି ତର୍କରୁ ତ ମାରିଦେଲା ନା।
ମ୍ୟାଡାମ, କିନ୍ତୁ ମୋ ପ୍ରଶ୍ନ ହେଲା, ଆଗରୁ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗୁଥିଲା କୌଣସି ନା କୌଣସି କାରଣକୁ ନେଇ।
ପରିବାର ଲୋକଙ୍କୁ ସେମାନେ
ଏବେ କିନ୍ତୁ କେହି କାହାକୁ ଛାଡୁନାହାନ୍ତି, ହତ୍ୟା କରିବା ପାଇଁ ପଛଉନାହାନ୍ତି। ମ୍ୟାଡାମ, ଯେହେତୁ ଏକୁଟିଆ ରହୁଛନ୍ତି, ସେଥିପାଇଁ ଏ ସମସ୍ୟା ଟିକେ ଅଧିକ ବଢୁଛି କି? କାରଣ ଫ୍ୟାମିଲି ଭିତରେ ରହୁଥିଲେ, ଗୋଟେ କାଉନସିଲିଂ ହଉଥିଲା ବା ସେମାନେ ଡରୁଥିଲେ ପରସ୍ପର ଉପରକୁ ଆକ୍ରମଣ କରିବା ପାଇଁ।
ମାନିବାକୁ ରାଜି ନୁହନ୍ତି ଆଜ୍ଞା। ସେଇ ଏଇଭଳିଆ ଅବସ୍ଥା ଆସିଛି, ଫ୍ୟାମିଲି ଭିତରେ ରହିବା ପାଇଁ ବି ସେମାନେ ରାଜି ହଉନାହାନ୍ତି। ପରିବାରରୁ ବାହାରକୁ ପଳେଇବା ସବୁବେଳେ, ମାନେ ଆମେ ଯୋଉ ମାନେ ଟେକ୍ନୋଲୋଜି ଡେଭଲପ କଲା ପରେ ଫୋନରେ ବେଶୀ ଟାଇମ ଦେବା, ପରିବାର ପାଇଁ କମ ଟାଇମ ଦେବା, ଏଇ ସବୁ ଜିନିଷ ଗୁଡିକ କଣ ହେଇଛି ନା ସବୁ ଗଣ୍ଡଗୋଳ। ଘରେ ଦି ଜଣ ଯାକ ବସିଛନ୍ତି, ଚାକିରି ଛାଡି ଦେଇଛନ୍ତି। ଯୁକ୍ତି ତର୍କ ତ ଆଜ୍ଞା ସବୁବେଳେ ଗୋଟେ ଏମିତି ପର୍ଯ୍ୟାୟକୁ ନିଏ, ଲୋକ ମାରିବ କି ମରିବ ପୋଜିସନରେ ରହେ। ତ ସେ ପୁରୁଷ ଲୋକଟା ଅତ୍ୟନ୍ତ ଭାବରେ କ୍ରୋଧ ହେଇଯାଇଛି, କାମ କରିଛି, କ୍ଷମଣୀୟ ନୁହଁ, ଫାଶୀ ଦଣ୍ଡ ଦେବା କଥା ଏତେ ଅବସ୍ଥାରେ। କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନେଇନେବ, ତାହେଲେ ପାରିବାରିକ ଘଟଣାରେ ସମାଜ କିଛି ଏଠି କରିପାରିବ ନାହିଁ। କେମିତି କରିବ ଯେ ତାଙ୍କ ଭିତରେ ଗଣ୍ଡଗୋଳ ଦୁଆରେ ଦୁଆରେ ବୁଲିକି କହିବ କି ଆଜ୍ଞା?
ଆଜ୍ଞା।
ତାକୁ ମାଧ୍ୟମରେ ଆଜି ବାପା ମାକୁ କିଏ ମାନୁଛି? ଆପଣ କହୁଛନ୍ତି ପରିବାର ହଉଛନ୍ତି, ବାପା ମାଙ୍କ କଥା ମାନୁଛନ୍ତି କି ସମସ୍ତେ?
ହୁଁ ହୁଁ
କଥା କହିଲେ ପିଲାମାନେ ସମ୍ମାନ ଦଉଛନ୍ତି କି ସେ ବାପା ମା? ତ ଏଇ ଯୋଉ ଭଳିଆ ଯୁଗ, ବିତର୍କ ହଣାହଣି ରଖିଦେଇଛି ଗୋଟେ ସୁଟକେଶରେ। କେତେ ସାହସ ଦେଖନ୍ତୁ, ତାପରେ ସେ ଫୋନ କରିକି କହିଛି।
ହୁଁ ହୁଁ
ତ ଯଦି ପରିବାର ନାହିଁ, ମାନେ ଭଲ ପାଇବା ନାହିଁ, ସ୍ୱାର୍ଥ ନେଇ ଆସିଲେ ମୁଁ ତୋତେ ପାଞ୍ଚ ପଦ ବତେଇଦେବି, ସେଠି ଆଜ୍ଞା ଏଭଳି ହବ, ଆଗକୁ ବି ଚାଲିବ।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆପଣ ଶୁଣିଲେ ପୁରା ଘଟଣା କିଭଳି ଭାବେ ଘଟିଲା, କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏହାକୁ କିଭଳି ଭାବେ ରୋକାଯାଇପାରିବ, କାଉନସିଲିଂର ଆବଶ୍ୟକତା ରହିଛି ବା ଯଦି ପରିବାର କଥା ଆଲୋଚନା କରିବା, ପରିବାରରେ ମୂଳରୁ ସେଇ ନୈତିକ ଶିକ୍ଷାର ଅଭାବ ରହିଛି କିମ୍ବା ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି କି?